ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ଇଭିନିଂ। ଆପଣମାନେ ଭାବୁଛି ଆଜି ଅନ୍ଧାର କ'ଣ ଚାରିପଟେ ଦେଖାଯାଉଛି। ତ ଆଜି ମୁଁ ଡ୍ୟୁଟିରେ ଥିଲି, ମୋର କିଛି ପ୍ରୋବ୍ଲେମ୍ ପାଇଁ ମହଲରେ ମୁଁ ଘରକୁ ଆଜି ପଳେଇ ଆସିଛି। ତ ଏଠି ମହାରାଣୀ ମୋବାଇଲରେ ବସିକି ତାଙ୍କ ଏଡ଼ିଟିଂ ଫେଡ଼ିଟିଂ ଭିଡ଼ିଓ କ'ଣ କରୁଛନ୍ତି। ଏପଟେ ଆମର ଖୁସିମା ଏପଟେ ଛନ୍ତି। ତ ପଛପଟରେ ଆମର ଭିଡ଼ିଓ ଚାଲିଛି, ଆମ ଭିଡ଼ିଓ ତ ଦେଖିପାରୁଥିବେ, ଆମ ଭିଡ଼ିଓ ଚାଲିଛି। କାଲି ଯେଉଁ ଗଛ ନେଇକି ଆସିଥିଲେ, ସେଇ ଭିଡ଼ିଓ ଚାଲିଛି। ତ ଚାଲନ୍ତୁ ଯିବା, କ'ଣ ନେଇକି ଆସିବା।
ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ।
କୁହନ୍ତୁ।
ମାନେ ଆପଣମାନେ ଯଦି ନ ଦେଖିଥିବେ, ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ।
ଦେଖନ୍ତୁ, ତ ଆମ ମିନି ଗାର୍ଡେନ୍ ପାଇଁ ସବୁ ଆଣିଥିଲା ଆମ ଗଛ, ସେଇଟା ଆମେ ଦେଖୁଛୁ। ଖୁସି ମା ଏଠି ବାହାରି ବର୍ତ୍ତମାନ ଯିବେ, କହୁଛନ୍ତି କି ବାପା ମାର୍କେଟ ମୁଁ ଯିବି, ଚାଲ ନେଇକି। ତ ଚାଲ ମାର୍କେଟ ଯିବା, କ'ଣ କିଛି ନେଇକି ଆସିବା। ଭାଇ ବି ଖାଉ ଲାଗିବ, ଚାଲ ନେଇକି ଯିବା। ଓହୋ।
ବିରିୟାନୀ ଆଣିବା, ବିରିୟାନୀ।
ବିରିୟାନୀ ପାଇଁ ମ୍ୟାଡ଼ାମ୍ ଦେଲେ ପଇସା, ଧନ୍ୟବାଦ ଶ୍ରୀ। ଖୁସି ନା ଖାଇକି ଯିବ। ତ ଭାଇଆ କହିଲା ଆଜି ବିରିୟାନୀ ଖାଇବ ବାବୁ, ବିରିୟାନୀ ଖାଇବି। ତ ବିରିୟାନୀ ତା ପାଇଁ ଯାଇକି ନେଇକି ଆସିଲି। ତ ଏଠି ଭିଡ଼ିଓ ଚାଲିଛି।
ବିରିୟାନୀ ଖାଇ କ'ଣ ମୁଁ ଦୁଇଥର ଲାଟିନ୍ ଆସିଲି।
ହେ, ଅଧିକା ଗିଳି ଦେଇଛୁ ବୋଧେ, ଆଉ ନଥିଲା ବେଳେ ଆଉ ଛି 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 ଛି।
ଏମିତି ଯାଉଛି, ଖାଲି ବସିଲା ବେଳକୁ ବସିବୁ, କାମ ସାରି ପୁଣି ପଳେଇ ଆସିବୁ।
ତ ଏଠି ଦିଟା ଚାଲିଛି, ଏଠି ବି ଚାଲିଛି, ଏଠି ବି ଚଲେଇଛି।
ଯେହେତୁ ଆପଣମାନେ ଦେଖୁନାହାନ୍ତି, ଆଉ କ'ଣ କରିବୁ? ଆମେ ଆମ ମୋବାଇଲ
ନିଜେ ନିଜେ ବସିକି ଦେଖୁଛି, ଆଉ ଏଇ ବସିକି ନିଜେ ଦେଖୁଛେ। ତ ବିରିୟାନୀ ଖାଇକି ଭାଇଆ କହିବେ ଟେଷ୍ଟ କେମିତି, ଭାଇଆ ବାସ୍ନା କେମିତି?
ତାଙ୍କ ବିରିୟାନୀ ତ ମୋତେ ଭଲ ଲାଗେ। ଏଇଟା ଦିନେ ପକେଇ ଦେଇଥିଲି।
ସେଇଟା ଖୋଲି ପାରୁନୁ।
ପୁରା ଭର୍ତ୍ତି କରିଦେଇଛନ୍ତି। ତାଙ୍କୁ କହିଲନି ଦିଟା ଦେଇଥାନ୍ତେ।
ଦିଟା ଯାକୁଛି, ଗୋଟେଟା ପୁରା ଫୁଲ।
ଏଇଠି ଦିଟା ଗୋଟିଏର ସବୁ ତ କିଛି ନାହିଁ, ଫମ୍ପା ଠକେଇ ଦେଲେ।
ଏଟା ଗାଣ୍ଡି ପଟୁ ସିନା ଖୋଲିଥାନ୍ତେ।
କଣ ଗାଣ୍ଡି ପଟ କିଏ ଆଉ ମୁହଁରେ ଖୋଲେ
ପଛ ଆଡୁ କଣା କରିଦବ, ବହିଯିବ ସବୁ ଠିକ ଠାକ।
ଆସନ୍ତୁ, କିଏ ଖାଇବ? ପୁରା ମସ୍ତ। ମୋର ତ ଭାରି ଫେଭରେଟ୍। ଏଇଟା ଭେଜ୍, ଏଇଟା ନନଭେଜ୍ ନୁହେଁ, ଏଇଟା ଭେଜ୍ଟା। ଆଜି ଶନିବାର ଯେହେତୁ, ଆଜି ଏଇଟା ଭେଜ୍। ଦେଖନ୍ତୁ, ସୋୟାବିନ୍ ଫୋୟାବିନ୍ ପଡ଼ିଛି, ଆଳୁ ପଡ଼ିଛି, ଏଇଟା ପନିର ବି ପଡ଼ିଥିବ। ଏଇ ପନିର ପଡ଼ିଛି, ଏଇ ପନିର।
ଭାଉଜ ତ ଖାଇବନି। ହେଭି ଟେଷ୍ଟ। ଦହିଟା ପୁରା ମସ୍ତ।
ତାଙ୍କ ତ ମୁଁ ସେଇ ପାଇଁ ତ ଦହିଟାକୁ ବେଶୀ ଆଣିବ।
ଖା, ଦହି ଖା।
ଏମିତି ଗୋଟେ ଖାଇବା। ଆଉ ଗୋଟେ ଦେଖ, ଦହି ଟିକେ ଏଠି ବୁଲେଇକି ଖାଇବା କରିଦେ। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ ମୁଁ ମୁହଁରେ କ'ଣ କରିଛି, ଏମିତି ମାସ୍କ ଗଳି ଲଗେଇଛି। ଆକ୍ଚୁଆଲି ଆମର ଜାଣିଥିବେ ଛୁତିକା ହେଇଥିଲା, ଆମର ଗୋଟେ କୁନି ପୁଅଟେ ହେଇଛି ମୋ ଯାଆର। ଆଉ ସେଥିପାଇଁ ଆଜି ବାବୁ ତ ଡ୍ୟୁଟିରେ, ମୁଁ ଏକା ସଫା କରିପାରିବିନି। ସେଥିପାଇଁ ସିଏ ଆଜି ଛୁଟିରେ ଅଛନ୍ତି ବୋଲି ସଫାସଫି ଚାଲିଛି। ରାତି ହଉ ପଛେ ସଫାସଫି ଚାଲିଛି। ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ଆଉ ମୂଷା କ'ଣ କରିଛନ୍ତି ଖାଲି ଦେଖନ୍ତୁ। ମୋର ସେତିକି କିଛି ସରିଲାଣି ସଫାସୁତୁରା। ଆଉ ଏଇଠି କିଛି ରଖିଥିଲି ବୁରା, ସେ ଜରି, ତାକୁ ସବୁ କ'ଣ କରିଛନ୍ତି ତା ଠିକ୍ ନାହିଁ। ଏତିକି ପ୍ରାୟ ତଳ ସବୁ ଏଇସବୁ କେମିତିଆ କରିଛନ୍ତି ଦେଖନ୍ତୁ, ଗୋଟା ସାରା କାଟିକି।
ପ୍ରିପାରେସନ କରୁଥିଲା ତା ଛୁଆ ଦେବା ପାଇଁ।
ଛୁଆ ପା ହେଇସାରିଥିଲା ଦେଖ।
ସିଏ ଅବଶ୍ୟ ଇଏ ଆଉ ଗୋଟେ ଛୁଆ ଥିଲା ବେଳେ ସେଠି ଦେଇଥାନ୍ତା ନୂଆ।
ଓହୋ, ଏମିତି କିଛି। ଆଉ ଘର ପୁରା କେମିତି ହେଇକି ପଡ଼ିଛି ଦେଖିପାରୁଥିବେ।
ଧାନ
ସଫାସଫି ହେଇନି। ସଫା ହେଇସାରିଲା ପରେ ଲାଷ୍ଟକୁ ଆପଣମାନଙ୍କ ସହିତ ସେୟାର କରିବି। ଏଇଖା ତ କିଛି ବି ମାନେ ଭିଡ଼ିଓ କରିହେବନି, ଯେହେତୁ କରୁଛେ କାମ ସରୁ। ଆଉ କେମିତି ଏଇଖା ଏମିତି ଅଛି, ସରିଗଲା ପରେ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ। ଆମର ପାଣ୍ଡୁ ଗାଣ୍ଡୁ ଶୋଇଯାଇଛନ୍ତି ବା ଖୁସିମା ସାଇକେଲ କଢ଼ା ହେବ, ଆଉ କିଛି ରଖା ହେବନି ସେଠି। ଏମିତି କିଛି ଏଇଟା ଏଠି କଢ଼ା ହେଲା, ପୁରା ଅବସ୍ଥା ନାହିଁ ସଫା। ଏଟା କୁଲିନ୍ ଦେଇକି ଟିକେ ସଫା ହେଉଛି, ଯେହେତୁ ବାପ ଘର ସମ୍ପତ୍ତି ସାଇତିକି ରଖିଥିମି।
ଝିଅଙ୍କ ଛୁଆ ପିଲାକୁ ଦେଖିବ।
ହଁ, ମୋ ଝିଅକୁ ଯଦି ନ ଦେଇପାରିମି, ମୋ ଝିଅ ନେଇଯିବ ତା ଶାଶୁ ଘରକୁ। ଆମ ଆର୍ଟିଷ୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ମିଟ୍ ଦେଉଛି ଲାଇଟ୍ଟା। ଆମ ଆର୍ଟିଷ୍ଟ ଦେଖନ୍ତୁ କରିଛନ୍ତି ଗଛ ଡାଳ ପତ୍ର, ସେ ପତ୍ର ଭିତରେ ସବୁ ଲଭ୍ ଲଭ୍। ଏଠି ଧୂଳିର ଫାଙ୍କା ଅଛି, ଏ ରଜର ଧୂଳି ବସା।
अभी मजा आएगा ना भिड़ो।
ଏଠି ଗୋଟେ ହାତୀ ହେଇଛି। ଏଇ ହାତୀଟାକୁ ଖୁସିମା ଦେଖି ସବୁବେଳେ କହୁଛନ୍ତି ଏଇଟା ଭୂତ ଭୂତ ଭୂତ। ଦେଖ ହାତୀଟା କନ୍ଦା ପଲଙ୍କ ତଳେ ବି ସେଟା ନୁଙ୍ଗୁରା ହେଇଛି। ମାନେ ଏତେ କଞ୍ଜେଷ୍ଟେଡ୍ ଜାଗା ଯେ ଜିନିଷ ଅଧିକା ହେଲା ବେଳକୁ କାମ କେତେବେଳେ ସରିବ? ଟାଇମ୍ ଆସି ହେଲାଣି 9:05। ଦେଖିବା କେତେବେଳେ କ'ଣ ସରୁଛି। ଆଉ ଯାହା ହଉ, ଆଜି କାମଟା ସେ ରହିଲେ ବୋଲି, ସେଟା ମୁଁ ଏକା ପାରିନଥାନ୍ତି ସବୁ। ଆଉ ସେ ରହିଲେ ବୋଲି ସବୁ କାମ ଗୁଡ଼ା ସବୁ ହେଇଗଲା। ଡ୍ରେସିଂ ଟେବଲ୍ ବି କଢ଼ା ହେଇଛି। ସେ ରହିଲେ ସବୁ ଜିନିଷ ଗୁଡ଼ା କରିହୁଏ ନା, ଏକା ରହିଲେ ସବୁ ପାରିବିନି। ଯାହା ହଉ, କାଲିକି ଗୋଟେ ଦିନ ସେ ଛୁଟିରେ ଅଛନ୍ତି, ଦେଖିବା କାଲି କ'ଣ ହେଉଛି। ହିରୋ ହିରୋଇନ୍ ଏଇଟା ମୋ ଖୁସି ମା, ତା ବାପା ଆଉ ମୁଁ। ଏଇଟା ବଢ଼ିଆ ଦେଖାଯାଏ, ଫଟୋଟା ବହୁତ ସୁନ୍ଦର ହେଇଥିଲା। ଏଇଟା ଆମ ମ୍ୟାରେଜ୍, ଏଠି ମୋ ଜଗା, ଏମିତି ଆଉ। ଫ୍ରେଣ୍ଡସ୍, ଫାଇନାଲି କମ୍ପ୍ଲିଟ୍। ଆପଣମାନେ ମୋ ରୁମ୍ ତ ସବୁବେଳେ ପାଇଁ ଦେଖନ୍ତି, କୁହନ୍ତୁ କ'ଣ ସବୁ ମାନେ ଚେଞ୍ଜ ହେଇଛି। ନିଶ୍ଚିତ କମେଣ୍ଟରେ କହିବେ କେଉଁ ଜିନିଷଟା ଚେଞ୍ଜ ହେଇଛି। ଏଠି ଏମିତିଆ କିଛି ସଜା ହେଇଛି। ଏଇ ଏମିତିଆ କ'ଣ ଚେଞ୍ଜ ହେଇଛି, ନିଶ୍ଚିତ କମେଣ୍ଟରେ କହିବେ। ଆଉ ଏବେ ଖାଇ ପିଇକି ଆସିଲୁ, ଟାଇମ୍ ହେଲାଣି 11:30। ଏବେ ଖାଇ ପିଇକି ଆସିଲୁ।
ଆଜି ରୁଟିନ୍ ଥିଲା ଏମିତି କିଛି। ତ ଘର କ'ଣ ବେ?
କ'ଣଟା କାମ ତୁମ ପିଛେ ଚାଲିଲା?
କି ତ ଘର ଝଡ଼ା ଝଡ଼ି ପୁରା ଫିନିସିଂ ଲାଗିବନି।
କାଲି ସକାଳୁ ଗୋଟେ ଜାଗା ଯିବାର ଅଛି। ଚାଲନ୍ତୁ, କ'ଣ ହେଉଛି କାଲି ଡେଲି ରୁଟିନ୍ ସେୟାର କରିବା। ଆଜି ତ ରାତିରେ ଏମିତିଆ ଥିଲା। Bye bye, good night. କାମ ହେଉଛି ପୁରା, ସେଇଟା ପୁରା କଢ଼ା ହେବ। କଢ଼ା ହେଇକି ଏଇଠି ସବୁ ଗଛ ଲାଗିବ। ଏଇଟା ରହି ଖାଲି ବେକାର ବର୍ବାଦ ହେଉଛି। ଗଛ ସବୁ ଏପଟେ ଗଣା ହେଇଛି। ଲୁଗାପଟା ସବୁ ଶୁଖିଛି ସବୁ। ଛୋଟିଆ ଛୁଆ। ମୁଁ ଏବେ ଟିକେ ଗଛରେ ପାଣି ଦେଇଦେନି। ସେ ସେପଟେ ଯେହେତୁ କାମ କରୁଛନ୍ତି, ମୁଁ ଗଛ ଟିକେ ପାଣି ଦେଇଦେନି। ପାଣି ଗୁଡ଼ା କ'ଣ ବୋହିଗଲାଣି। ଆଉ ଏ ଗଛଟା ଏବେ ଲଗା ହେବ। ଏମିତି ଚାଲିଛି। ଆଉ ମୁଁ ମୋତେ ଯେହେତୁ ଦେଖେଇ ପାରୁନି, ମୁଁ ପୁରା ଝାଳ ମାଳ ହେଇକି ବୁଡ଼ି ଯାଇଛି। ଧୀରେ ଧୀରେ ଏଠି ସବୁ ଗଛ ସବୁ ରଖା ହେଇଛି। ଆଜି ଲୁଗାପଟା ସବୁ ଧୁଆ ହେଇଛି, ସେଥିପାଇଁ ଜାଗା ନାହିଁ। ଏ ଗଛଟା ଦେଖନ୍ତୁ କେତେ ବଢ଼ିଲାଣି। ସେଥିପାଇଁ ସେଠୁ ନେଇ ଆସିଛେ ଆମେ। ଏଇଟା ପୁରା ଏଠି ଯାଇକି ଏଠି ଗଲାଣି, ସେ ଉପରକୁ ଉଠିଗଲାଣି। ବାବୁ, ଏଟା ଆଉ ଗୋଟେ ଦେଲଣି ପୁଣି। ଆଁ, ଏବେ ସେ ଉପରକୁ ଉଠିଗଲାଣି। ଆଉ ଟିକେ ଦିଆଲନି ଗୋଟେ କୌଣସି। ସେପଟେ ପଳେଇଲାଣି, ସେ ତଳକୁ ପଳେଇଲାଣି। ମୁଁ ଏବେ 11ଟା ବାଜିଲାଣି, କାମ ସରିନି। ପୁରା ଝାଳ ଦେଖନ୍ତୁ ସବୁ କ'ଣ ବାହାରି ପଡ଼ିଲାଣି ସବୁ ମୋ ମୁହଁରେ। ସବୁ ସଫା ହେଲା। ସେପଟେ ଦେଖନ୍ତୁ କେମିତି ସବୁ ସଜା ହେଇଛି। ସେମିତିଆ ସଜା ହେଇଛି ଏମିତିଆ।
ପୁରା କ୍ଲିନ୍ ହେଲା ପରେ ଦେବ।
ପୁରା କ୍ଲିନ୍ ହେଲା ପରେ। ହଁ।
ପୁରା।